ଏକଥା ତ ଶୁଣାଯାଉଛି ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେବ, ଦ୍ୱିତୀୟ ପର୍ଯ୍ୟାୟରେ ଏସ୍ଆଇଆର୍ ଲାଗୁ ହେବ। ପ୍ରଥମ ପର୍ଯ୍ୟାୟରେ 12ଟି 13ଟି ରାଜ୍ୟକୁ ଲାଗୁ କରିଛନ୍ତି। ତେଣୁ ଏସ୍ଆଇଆର୍ ଲାଗୁ କରିବେ। ତେଣୁ ଏସ୍ଆଇଆର୍ରେ ତ କେଉଁ ଗାଇଡ଼ଲାଇନ୍ରେ ହେବ, କେମିତି ହେବ, ସେ କଥାଟା ତ ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇନି। ସ୍ପଷ୍ଟ ହେବ, କିନ୍ତୁ ଯାହା ଆପଣମାନଙ୍କର ଗଣମାଧ୍ୟମ ଠାରୁ ଜଣାପଡ଼ୁଛି ଯେ ଏସ୍ଆଇଆର୍ ଲାଗୁ କରିବା ଫଳରେ କିଛି କମନ୍ ଭୋଟର, କିଛି ସାଧାରଣ ଭୋଟରମାନେ ଏସ୍ଆଇଆର୍ରୁ ବାଦ ପଡ଼ୁଛନ୍ତି। ଯେପରିକି ମୁଁ ମଧ୍ୟ ଆପଣଙ୍କ ଗଣମାଧ୍ୟମରୁ ଜାଣିବାକୁ ପାଇଲି ଯେ ତାମିଲନାଡ଼ୁରେ ଏସ୍ଆଇଆର୍ ଲାଗୁ ହେଲା ପରେ 95 ଲକ୍ଷ ଭୋଟର ଏସ୍ଆଇଆର୍ରୁ ବାଦ ପଡ଼ିଛନ୍ତି ପ୍ରଥମ ପର୍ଯ୍ୟାୟରେ। ତେଣୁ ଯଦି ଏମିତି କିଛି ହୁଏ, ତା ନିଶ୍ଚିନ୍ତ ଭାବରେ ନାଗରିକଙ୍କ ପ୍ରତି ଅସମ୍ମାନ ହେବ। ତେଣୁ ଏସ୍ଆଇଆର୍ ସଠିକ୍ ଢଙ୍ଗରେ ହେବା ଦରକାର ଏବଂ ଯେଉଁମାନେ ପ୍ରକୃତ ଭୋଟର ସେମାନେ ତାଙ୍କର ଅଧିକାର ପାଇବାର ଆବଶ୍ୟକତା ଅଛି। ଯେ ସରକାରୀ ଦଳର ଭୋଟର ଯିଏ ନୁହଁ, ତାକୁ ଯେ ସରକାର ଚାହିଁବେ ବାଦ କରିଦେବେ, ସେମିତିଆ କାର୍ଯ୍ୟକ୍ରମ ନ ହେଉ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କୁ ସମାନ ଅଧିକାର ମିଳୁ।
ଆପଣଙ୍କ ଆଶଙ୍କା ରହୁଛି ଏମିତି ହେଇପାରେ?
ହଁ, ହେବାର ସମ୍ଭାବନା ଯଥେଷ୍ଟ ଅଧିକା ଅଛି। ତାହା ଯାହା ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ହେଇଛି, ଯାହା ସୁପ୍ରିମକୋର୍ଟର ରାୟ କହୁଛି, ସୁପ୍ରିମକୋର୍ଟରେ ଯାହା ଦାଖଲ ହେଇଛି, ସେଥିରୁ ସ୍ପଷ୍ଟ ଅନୁମେୟ ଯେ କିଛି ଯେଉଁମାନେ ଯୋଗ୍ୟ ଭୋଟର, ଯେଉଁମାନଙ୍କର ଭୋଟ ଦେବାର ଅଧିକାର ଅଛି, ଯେଉଁ ଯୋଗ୍ୟ ନାଗରିକ ସେଥିରୁ ବାଦ ପଡ଼ୁଛନ୍ତି। ଓଡ଼ିଶାରେ ବି ସେମିତି ହେବାର ସମ୍ଭାବନା ଅଛି। ତାହା ହିଁ ବର୍ତ୍ତମାନ ସରକାରୀ ଦଳର ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଟେ।
ଆପଣଙ୍କୁ ଲାଗୁଛି ଏଠି ବି ସେମିତି କରିବେ ବୋଲି, ମାନେ ଯେଉଁମାନେ ଯୋଗ୍ୟ?
ଭାରତ।